ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ବର୍ଷ ପବିତ୍ର ମାଘ ଶୁକ୍ଳ ବଡ଼ ଏକାଦଶୀ ପଡ଼ୁଛି ଜାନୁଆରୀ 29 ତାରିଖ ଗୁରୁବାର ଦିନ ଏବଂ ଏକବାର ଆରମ୍ଭ ହେଉଛି 28 ତାରିଖ ବୁଧବାର ଦିନ ଏବଂ ପାରଣ ହେବ, ଏକାଦଶୀର ପାରଣ ହେବ 30 ତାରିଖ ଶୁକ୍ରବାର ଦିନ। ଏହି ପବିତ୍ର ବଡ଼ ଏକାଦଶୀ ମାଘ ଶୁକ୍ଳ ପକ୍ଷରେ ପଡ଼ିଥାଏ, ଯାହାକୁ ଭୈମ୍ୟ ଏକାଦଶୀ ବା ଜୟା ଏକାଦଶୀ ମଧ୍ୟ କୁହାଯାଏ। ଏହି ଭୈମ୍ୟ ଏକାଦଶୀ ଏବଂ ଜୟା ଏକାଦଶୀର ବହୁତ ମହତ୍ଵ ରହିଛି। ଏହି ଏକାଦଶୀକି କରିଲେ କେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ପିତୃଲୋକ କିପରି ଉଦ୍ଧାର ହୋଇଥାନ୍ତି, ତାହା ଆମେ ଆଗକୁ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, କିଛି ଏହି ଏକାଦଶୀ ସମ୍ବନ୍ଧୀୟ ତଥ୍ୟ ରହିଯିବ, ଯାହାକି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆରମ୍ଭ କରିବା। ଆମେ ଜାଣିବା ଏହି ଭୈମ୍ୟ ଏକାଦଶୀ ବା ଜୟା ଏକାଦଶୀ ଏହି ବର୍ଷ ଜାନୁଆରୀ ମାସ 29 ତାରିଖ ଗୁରୁବାର ଦିନ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏକାଦଶୀର ତିଥି କେବେଠାରୁ ଆରମ୍ଭ ହେଉଛି ଏବଂ ଏକାଦଶୀ ତିଥି କେଉଁ ପର୍ଯ୍ୟନ୍ତ ରହୁଛି। ବୁଧବାର ଦିନ 28 ତାରିଖ, ସେଇଦିନ ଏକାଦଶୀ ତିଥି ଅପରାହ୍ନ 4ଟା 37 ଠାରୁ ଆରମ୍ଭ ହେବ ଏବଂ 29 ତାରିଖ ଦିନ ଗୁରୁବାର ଦିନ 1:55 ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି ଏବଂ ତା ପରଠାରୁ ଦ୍ୱାଦଶୀ ତିଥି ଆରମ୍ଭ ହେଇଯାଉଛି। ତେଣୁ ଏକାଦଶୀ ବ୍ରତ ଆମେ କରିବା କେଉଁ ଦିନ? 30 ତାରିଖ ଠାରୁ। କିନ୍ତୁ ଏକାଦଶୀ ଯେହେତୁ ଉଦୟ ତିଥିକୁ ଆଧାର କରି ପାଳନ କରାଯାଏ, ଯାହାକି ଆମର ରହୁଛି 29 ତାରିଖ ଦିନ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ରହିଥାଏ, ସେଇ ତିଥିକୁ ଆଧାର କରି ସେଇ ଦିନର ପର୍ବ ପାଳନ କରାଯାଏ। ତେଣୁ ଏକାଦଶୀ ବା ବଡ଼ ଏକାଦଶୀ ଆମର ସେଇ 29 ତାରିଖ ଗୁରୁବାର ଦିନ ପାଳନ କରାଯିବ, ଯେହେତୁ ସୂର୍ଯ୍ୟ ଉଦୟ ବେଳେ ଏକାଦଶୀ ତିଥି ରହୁଛି। ଯେଉଁମାନେ ଏକାଦଶୀ ବ୍ରତ ରଖିଥାନ୍ତି, ସେମାନେ ତା ପରଦିନ, ଅର୍ଥାତ୍ ଯେଉଁ ଏକାଦଶୀ ହେଇଥିବ ତା ପରଦିନ, ଯେପରିକି ଏ ବର୍ଷ 30 ତାରିଖ ଶୁକ୍ରବାର ଦିନ ଆପଣ ଏହାକୁ ପାରଣ କରିବେ। ବଡ଼ ଏକାଦଶୀର ବ୍ରତକୁ ପାରଣ କରିବାର ସମୟ ହେଉଛି ସୂର୍ଯ୍ୟୋଦୟ ପରଠାରୁ ପାରଣ କରାଯାଇଥାଏ, ଯାହାକି 7ଟା 6ଟାରୁ 10ଟା 43 ପର୍ଯ୍ୟନ୍ତ ରହୁଛି। ସେଇ ଭିତରେ ଆପଣ ଏକାଦଶୀ ପାରଣ କରିବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଏକାଦଶୀର କ'ଣ କଥା ରହିଛି ଏବଂ କ'ଣ ମହତ୍ଵ ରହିଛି। ଏହି ଭୈମ୍ୟ ଏକାଦଶୀକୁ ଭୀମ କରିଥିବାରୁ ଏବଂ ତାଙ୍କର ପିତୃଲୋକ ଉଦ୍ଧାର ହୋଇଥିବାରୁ ଏହାକୁ ତାଙ୍କ ନାମକରଣ ଅନୁସାରେ ଭୈମ୍ୟ ଏକାଦଶୀ କୁହାଯାଏ। ଏହାକୁ ମଧ୍ୟ ଜୟା ଏକାଦଶୀ କୁହାଯାଏ। ଏହା ମାଘ ମାସର ଶୁକ୍ଳ ପକ୍ଷରେ ପଡ଼ିଥାଏ। ଏହା ଚାରୋଟି ବଡ଼ ଏକାଦଶୀ ମଧ୍ୟରୁ ଏହା ମଧ୍ୟ ଗୋଟିଏ ବଡ଼ ଏକାଦଶୀ। ଏକାଦଶୀ ବ୍ରତ 24ଟି ପଡ଼ିଥାଏ। 12ଟି ହେଉଛି ଶୁକ୍ଳପକ୍ଷ ଏକାଦଶୀ ଏବଂ 12ଟି ହେଉଛି କୃଷ୍ଣ ପକ୍ଷ ଏକାଦଶୀ। ଯେଉଁମାନେ 24ଟି ଯାକ ଏକାଦଶୀ କରନ୍ତି, ସେମାନେ ବହୁ ପୁଣ୍ୟ ଫଳ ପ୍ରାପ୍ତି କରିଥାନ୍ତି ଏବଂ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ଲାଭ କରିଥାନ୍ତି। କିନ୍ତୁ ଯେଉଁମାନେ କରିପାରୁନାହାନ୍ତି, ସେମାନେ 12ଟି ଶୁକ୍ଳପକ୍ଷ ଏକାଦଶୀ କରିପାରିବେ, ନଚେତ୍ ଚାରୋଟି ବଡ଼ ଏକାଦଶୀ କରିପାରିବେ। ଏହି ଚାରୋଟି ବଡ଼ ଏକାଦଶୀ କରିଲେ ମଧ୍ୟ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସବୁ ଏକାଦଶୀର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଏହି ବଡ଼ ଏକାଦଶୀରେ ମହତ୍ଵ ରହୁଛି ଯେ କି କେଉଁ ଏକାଦଶୀ ଆପଣ କରିବେ, କେଉଁ ଏକାଦଶୀ ତିଥିକୁ ଆପଣ କରିବେ ନାହିଁ, ନିଷେଧ ରହିଛି। ଦଶମୀ ଯୁକ୍ତ ଏକାଦଶୀ, ଅର୍ଥାତ୍ ବୁଧବାର ଦିନ ହେଉଛି ଦଶମୀ ବା ଏକବାର, ସେଦିନ ହେଉଛି ଯେଉଁ ଏକାଦଶୀ ସଂଯୁକ୍ତ ହୋଇକି ରହୁଛି ଅପରାହ୍ନ 4ଟା 43 ଠାରୁ, ସେହିପରି ତାହାକୁ ଏକାଦଶୀ ପାଳନ କରାଯାଏ ନାହିଁ। ଏହା ଦଶମୀ ଯୁକ୍ତ ହୋଇଥିବାରୁ ଏହି ଏକାଦଶୀକି ପାଳନ କରାଯାଏ ନାହିଁ। ସେହିପରି ଏକାଦଶୀ ଯୁକ୍ତ ଦ୍ୱାଦଶୀ, ଏହି ଏକାଦଶୀକି ହେଉଛି ଉତ୍ତମ। ଏହାକୁ ପାଳନ କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଏହା ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ଲାଭ ହୋଇଥାଏ। ତେଣୁ ଦଶମୀ ଯୁକ୍ତ ଏକାଦଶୀ ପାଳନ କରିବା ନିଷେଧ ରହିଛି। ଏହା କରିଲେ ନରକଗାମୀ ହୋଇଥାଏ ମନୁଷ୍ୟ। ଯେପରିକି ବ୍ରହ୍ମପୁରାଣରେ କୁହାଯାଇଛି, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏହି ଦଶମୀ ଯୁକ୍ତ ଏକାଦଶୀ କରିଥିବାରୁ ତାଙ୍କର ବଂଶ ନାଶ ହୋଇଥିଲା। ସେହିପରି ଦ୍ୱାଦଶୀ ଯୁକ୍ତ ଏକାଦଶୀ, ଅର୍ଥାତ୍ 29 ତାରିଖ ଦିନ ସୂର୍ଯ୍ୟୋଦୟ ବେଳକୁ ଏକାଦଶୀ ରହୁଛି ଏବଂ ସେଇଦିନ 1:55ରେ ଏକାଦଶୀ ସେହି ପର୍ଯ୍ୟନ୍ତ ବ୍ୟାପ୍ତ ରହୁଛି। ତା ପରଠାରୁ ଦ୍ୱାଦଶୀ ଆରମ୍ଭ ହୋଇଯାଉଛି, ଯାହାକି ଦ୍ୱାଦଶୀ ଯୁକ୍ତ ଏକାଦଶୀ, ଯେଉଁ ଏକାଦଶୀକୁ କରିଲେ କଲ୍ୟାଣ ହୋଇଥାଏ ଏବଂ ଏହି ଏକାଦଶୀ ଉତ୍ତମ, ଏହାକୁ କରିଲେ କୂଳ ଉଦ୍ଧାର ହୋଇଥାଏ। କୁହାଯାଏ ଭୀମ ଏହି ଏକାଦଶୀକି ପାଳନ କରିଥିବାରୁ ତାଙ୍କର ପିତୃପୁରୁଷମାନେ ଉଦ୍ଧାର ହୋଇଥିଲେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏକାଦଶୀ ବା ଏ ଭୈମ ଏକାଦଶୀର କଥା। ଇନ୍ଦ୍ର ସଭା ଚାଲିଥାଏ, ଇନ୍ଦ୍ରଦେବ ବସିଥାନ୍ତି, ତାଙ୍କ ସଭାରେ ଗନ୍ଧର୍ବ ଏବଂ ଅପ୍ସରାମାନେ ନୃତ୍ୟ କରୁଥାନ୍ତି। ଏହି ସମୟରେ ପୁଷ୍ପବତୀ ନାମୀ ଅପ୍ସରା ଏବଂ ଗନ୍ଧର୍ବ ମାଲ୍ୟବନ୍ତ ଦୁଇ ଜଣଙ୍କ ଭିତରେ ମନ ଦିଆ ନ ହୋଇଥିଲା ଏବଂ ଏହା ଇନ୍ଦ୍ରଦେବ ଦେଖି ବହୁତ ରାଗି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଦୁଇ ଜଣଙ୍କୁ ଅଭିଶାପ ଦେଇଥିଲେ, ତମେ ପିଚାସ ହୋଇଯାଏ। ତେଣୁ ପିଚାସ ହୋଇ ସେମାନେ ମର୍ତ୍ତ୍ୟରେ ରହି ପାହାଡ଼ ଉପରେ ସେମାନେ ଦିନ କାଟୁଥିଲେ। ସେ ବହୁ କଷ୍ଟରେ ସେମାନେ ରହିଥିଲେ। ଏହି ସମୟରେ ନାରଦ ମୁନି ଯାଉଥିଲେ ସେଇ ବାଟରେ। ସେ ଦେଖିଲେ ବହୁ କଷ୍ଟ ପାଉଥିବା ଏଇ ପିଚାସ ଦୁଇ ଜଣ ହେଉଛନ୍ତି ଅପ୍ସରା ଏବଂ ମାଲ୍ୟବନ୍ତ ଗନ୍ଧର୍ବ। ତେଣୁ ସେ ଦୁଇ ଜଣଙ୍କୁ ଦେଖି ନାରଦ ଆଉ ସହ୍ୟ କରିପାରିଲେନି। ତାଙ୍କୁ କହିଲେ, ତମେ ଏହି ଜୟା ଏକାଦଶୀ କର, ତମର କଲ୍ୟାଣ ହବ। ନାରଦ ମୁନିଙ୍କ ଠାରୁ ଶୁଣି ଜୟା ଏକାଦଶୀ କରିଥିବାରୁ ତାଙ୍କର ଏଇ ପିଚାସ ଯୋନିରୁ ତାଙ୍କୁ ମୁକ୍ତି ମିଳିଥିଲା ଏବଂ ସେମାନେ ପୁନର୍ବାର ଗନ୍ଧର୍ବ ଏବଂ ଅପ୍ସରା ରୂପରେ ଇନ୍ଦ୍ର ସଭାରେ ଉପସ୍ଥିତ ହୋଇଥିଲେ। ଇନ୍ଦ୍ରଦେବ ପଚାରି ବୁଝିଥିଲେ କେଉଁ କାରଣରୁ ଏପରି ସେମାନେ ମୁକ୍ତି ପାଇଲେ। ନାରଦ ମୁନିଙ୍କ କଥା ସେ କହିଥିଲେ, ଇନ୍ଦ୍ରଦେବ ମଧ୍ୟ ଖୁସି ହୋଇଥିଲେ। ଏହା ହେଉଛି ଜୟା ଏକାଦଶୀ ବ୍ରତର କଥା। ତେଣୁ ଏହି ବ୍ରତ କଥା ମଧ୍ୟ ଏହି ଏକାଦଶୀରେ ଶୁଣିଲେ ବି ମଧ୍ୟ ବହୁ ପୁଣ୍ୟ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଲେ ଏକାଦଶୀ କେତେବେଳେ ପାଳନ ହେବ, କେତେବେଳେ ପାରଣ ହେବ ଏବଂ ଏକାଦଶୀ ବ୍ରତ କଥା। ବର୍ତ୍ତମାନ ଆମେ ଜାଣିବା ଏକାଦଶୀ ପୂଜା କରିବା କିପରି। ଏକାଦଶୀ ପୂଜା କରିବାର ବିଧି ସବୁ ପ୍ରାୟ ମୋର ଏକାଦଶୀର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଛି, ଆପଣ ସେଥିରେ ନିଶ୍ଚିତ ଭାବେ ଜାଣିପାରୁଥିବେ ପୂଜା ବିଧି କ'ଣ ରହିଛି ଜାଣିପାରିବେ। ଆପଣ ବି ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ସେଥିରେ ସବୁ ପୂଜା ବିଧି ଏକାଦଶୀର ମୁଁ କହିଛି। ତଥାପି ମୁଁ କହିନିଏ ଯେ ଯେଉଁଦିନ ବଡ଼ ଏକାଦଶୀ ପଡ଼ୁଛି, ସେଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ବୃନ୍ଦାବତୀକି ସେଦିନ ଆପଣ ଜଳ ଅର୍ପଣ କରିବେ ନାହିଁ କି କୌଣସି ଭୋଗ ଦେବେ ନାହିଁ, ଯାହାକି ମା ସେଦିନ ନିର୍ଜଳା ବ୍ରତ କରନ୍ତି। ଆଉ ସେଦିନ ବି ମନେ ରଖିବେ, ତୁଳସୀ ତୋଳିବେ ନାହିଁ। ତୁଳସୀ ମହା ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବାର ରହିଛି ଏକାଦଶୀ ଦିନ। ତେଣୁ ଆପଣ ଏକାଦଶୀ ପୂର୍ବ ଦିନ ଠାରୁ ତୁଳସୀ ତୋଳିକରି ରଖିନେବେ, କିନ୍ତୁ ଏକାଦଶୀରେ ତୁଳସୀ ତୋଳିବେ ନାହିଁ। ମା ତୁଳସୀକି ମଧ୍ୟ ସେଦିନ ଜଳ ଅର୍ପଣ କରିବେ ନାହିଁ। ଏତକ କରିସାରିଲା ପରେ ଆପଣ ନିଜ ଘରେ ଯଦି ଶ୍ରୀହରି ନାରାୟଣଙ୍କୁ ହଉ ବା ଜଗନ୍ନାଥଙ୍କୁ ହଉ ବା ଆମର ଗୁରୁଣ୍ଡି ଗୋପାଳକୁ ହଉ ଘରେ ରଖିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଦିନ ସ୍ନାନ କରେଇ ଶ୍ରୀହରି ବିଷ୍ଣୁଙ୍କୁ ସେଦିନ ହଳଦିଆ ବସ୍ତ୍ର ପିନ୍ଧେଇ ଏବଂ ତାଙ୍କ ଆସ୍ଥାନରେ ବସେଇ ଆପଣ ଗନ୍ଧ, ଧୂପ, ପୁଷ୍ପ ସବୁ ଦେଇ ପୂଜା କରିପାରିବେ। ତାଙ୍କୁ ସ୍ନାନ କରିବେ ପଞ୍ଚାମୃତରେ। ପ୍ରଥମେ ତାଙ୍କୁ ପଞ୍ଚାମୃତରେ ସ୍ନାନ ପକେଇବେ। ତାଙ୍କ ଯେପରି ସବୁ ବାସର ଜିନିଷ ରହିଛି, ଫୁଲ, ହଳଦୀ, ଚନ୍ଦନ ଏବଂ ଅତର, ତା ସହିତ ଗୋଲାପ ଫୁଲ ଏବଂ ପଞ୍ଚାମୃତ, ଗଙ୍ଗା ଜଳ ସବୁ କିଛି ପକାଇ ଆପଣ ଶ୍ରୀହରି ବିଷ୍ଣୁ ବା ଗୁରୁଣ୍ଡି ଗୋପାଳକୁ ଆପଣ ସେଦିନ ସ୍ନାନ କରିବେ। ନାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ରଖିଛନ୍ତି, ଜଗନ୍ନାଥଙ୍କୁ ରଖିଛନ୍ତି, ତାଙ୍କୁ ମଧ୍ୟ ଆପଣ ପଞ୍ଚାମୃତ ସିଞ୍ଚନ କରିବେ ଏବଂ ତାଙ୍କୁ ହଳଦିଆ କଲରର ବସ୍ତ୍ର ତାଙ୍କୁ ବହୁତ ପସନ୍ଦ ନାରାୟଣକୁ, ତେଣୁ ହଳଦିଆ କଲର ବସ୍ତ୍ର ପିନ୍ଧେଇବେ। ତା ସହିତ ହଳଦିଆ ଫୁଲ ବି କିଛି ଦେବେ, ପଦ୍ମ ଫୁଲ ଦେବେ। ଦେଇ ସାରିଲା ପରେ ସେଦିନ ଫଳମୂଳ ତାଙ୍କୁ ଯେଉଁଟା ପ୍ରିୟ, ଯେପରିକି ସର, ଲବଣୀ, କ୍ଷୀର, ଦହି, ଏସବୁ ଜିନିଷ ଆପଣ ସେଦିନ ପୂଜା କରିବେ ଏବଂ ଉପବାସ ପାଳନ କରିବେ। ସେଦିନ ଏଇ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଯାହା ଭୋଗ ଆପଣ ଲଗେଇଥିବେ, ସେ ଏକାଦଶୀର ଭୋଗକୁ ଆପଣ ପ୍ରସାଦ ରୂପେ ପାଇକରି ଉପବାସ କରିପାରିବେ। ନାହିଁ ନିର୍ଜଳା କରିବେ, ତାହେଲେ ସେଦିନ କିଛି ଖାଇବେ ନାହିଁ। ଆଉ ଯେଉଁମାନେ ରହିପାରୁନାହାନ୍ତି, ତାହେଲେ ସେମାନେ କିଛି କ୍ଷୀର, ଫଳ ଏଇ ପ୍ରକାରର ଖାଦ୍ୟ ଗ୍ରହଣ କରି ସେମାନେ ଉପବାସ କରିବେ ବା ଏକାଦଶୀ ବ୍ରତ ପାଳନ କରିବେ। ଏକାଦଶୀ ଦିନ ଭାତ ଖାଇଲେ ପାପ ଲାଗିଥାଏ, କାହିଁକି ନା ଅନ୍ନରେ ସେଦିନ ପାପ ରହିଥାଏ। ଯେପରିକି କୁହାହେଇଛି, ଏକାଦଶୀ ପାଳନ କରିବାର ବି ନିୟମ କେତୋଟି ରହିଛି। ସେ ନିୟମ ହେଲା, ଏକ ବାରଠାରୁ ଆପଣ ଗୋଟିଏ ବକ୍ତ ଅରୁଆ ଭାତ ମଧ୍ୟାହ୍ନରେ ଖାଇଥିବେ, ରାତ୍ରିରେ ଆଉ ଅନ୍ନ ଖାଇବେ ନାହିଁ, କାରଣ ଏକାଦଶୀର ବେଳକୁ ବା ଦିନ ବେଳକୁ ଯଦି ଆପଣଙ୍କର ପେଟର ଅନ୍ନ ରହିଥିବ, ତାହା ବି ମଧ୍ୟ ପାପ ଲାଗିଥାଏ। ତେଣୁ ଅନ୍ନ ଏକାଦଶୀରେ ସେବନ କରିବା ନିଷେଧ ରହିଛି। ତେଣୁ ଅନ୍ନକୁ ସେଦିନ ଖାଇବେ ନାହିଁ। ଏବଂ ପାରଣ ଯେତେବେଳେ ବି ମଧ୍ୟ କରିବେ ଆପଣ, ସେତେବେଳେ ଆପଣ ବି ମଧ୍ୟ ସେଇ ଫଳମୂଳ ଦେଇ ପାରଣ କରିକି ସାରିଲା ପରେ ଯେଉଁ ମଧ୍ୟାହ୍ନ ବା କିଛି ସମୟ ପରେ ଆପଣ ଯଦି କିଛି ଅନ୍ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଦିନ ଉଷୁନା ଅନ୍ନ ଖାଇବେ ନାହିଁ। ଅରୁଆ ଅନ୍ନ ଖାଇକରି ସାତ୍ୱିକ ଆହାର ଗ୍ରହଣ କରିବେ। କୌଣସି ପ୍ରକାରର ପିଆଜ, ରସୁଣ ଏସବୁ ପ୍ରକାରର ଜିନିଷ ଖାଇବେ ନାହିଁ। ଏପରି କରି ଆପଣ ଏକାଦଶୀ ପାଳନ କରିବେ। ଏକାଦଶୀରେ ଆଉ ମଧ୍ୟ ନିୟମ ରହିଛି। ଯେଉଁମାନେ ଏକାଦଶୀ ପାଳନ କରିବେ, ସାରା ଦିନ ସେମାନେ ଶ୍ରୀହରି ବିଷ୍ଣୁଙ୍କର ସହସ୍ର ନାମ କିମ୍ବା ତାଙ୍କର ଗୀତା, ଭାଗବତ ଏସବୁ ମଧ୍ୟ ସେଦିନ ପାଠ କରିବେ। ତା ସହିତ ତାଙ୍କର ନାମ ଜପ ମଧ୍ୟ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏ ନାମ ଜପ କରିପାରିବେ କିମ୍ବା ତାଙ୍କର ଆମର ଯୋଉ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ନାମକୁ ମଧ୍ୟ ଆପଣ ଜପ କରିପାରିବେ। ଶ୍ରୀହରି ବିଷ୍ଣୁଙ୍କର ନାମ ଜପ କରିବା ସହିତ ସେଦିନ ଭଜନ କୀର୍ତ୍ତନ ଏସବୁ କରି ସମୟ ବ୍ୟତୀତ କରିବେ। ରାତ୍ର ଉଜାଗର ରହିବେ। ରାତ୍ର ଉଜାଗର ରହି ଭଜନ କୀର୍ତ୍ତନ କରି ସେଦିନର ସମୟ ବ୍ୟତୀତ କରିବେ। ତାହେଲେ ଏକାଦଶୀ ପର୍ବ ଆପଣ ପାଳନ କଲେ। ଏକାଦଶୀ ବ୍ରତ ପାଳନ କରିବା ପାଇଁ ହେଲେ ଆପଣଙ୍କୁ ଏଇସବୁ ଜିନିଷ କରିବାକୁ ପଡ଼ିବ। ଯଦି ଆପଣ ସେସବୁ ନିୟମ ନ ମାନିକିରି ଖାଇଦେବେ, ରୁଟି ପରଟା କରିକି ଖାଉଛନ୍ତି କେଉଁମାନେ, ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଜିନିଷ, ଚୁଡ଼ା, ଅଟାରେ ତିଆରି ପରଟା ୟାକୁ କରିକି ଖାଉଛନ୍ତି, ଏଥିରେ କିଛି ଲାଭ ନଥାଏ। ଯଦି ଆପଣ ମାନେ ଏକାଦଶୀ କରିବାକୁ ଚାହୁଁଛନ୍ତି, ତାହେଲେ ନିୟମ ପୂର୍ବକ ଏକାଦଶୀ କରନ୍ତୁ, ଯେଉଁଥିରେ କି ଶ୍ରୀହରି ବିଷ୍ଣୁଙ୍କର କୃପା ଆପଣଙ୍କୁ ଲାଭ ହେବ ଏବଂ ଆପଣ ବୈକୁଣ୍ଠ ଗମନ କରିବା ପାଇଁ ଆପଣଙ୍କୁ ଶ୍ରୀହରି ବିଷ୍ଣୁଙ୍କର କୃପା ରହିବ ଏବଂ ସେଥିପାଇଁ ଆପଣ ପାଇଁ ବିଷ୍ଣୁ ଧାମ ସବୁବେଳେ ଖୋଲା ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ପୂଜା ବିଧି। ମୁଁ ଅଳ୍ପ ଅଳ୍ପରେ କହିଦେଉଛି, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି। ତ ପାରଣ ବିଧି ରହିଲା ଆପଣଙ୍କର 30 ତାରିଖ ଦିନ ସୂର୍ଯ୍ୟ ଉଦୟ ଠାରୁ 10ଟା 43 ମଧ୍ୟରେ ଆପଣ ପାରଣ ବିଧି କରିନେବେ। ଏବଂ ସେଦିନର ଦାନ ଧର୍ମ କ'ଣ କରିବେ ଆପଣ ସେଦିନ ମଧ୍ୟ ଏକାଦଶୀ ଦିନ ବା ଦ୍ୱାଦଶୀ ଯେତେବେଳେ ପାରଣ କରିବେ, ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ସେମାନଙ୍କୁ ଭୋଜନ ଦିଅନ୍ତୁ, ଏସବୁ କରନ୍ତୁ। ଏହା କରିବା ଦ୍ୱାରା ବି ମଧ୍ୟ ଶ୍ରୀହରି ହରିଙ୍କର କୃପା ପ୍ରାପ୍ତ ହୋଇଥାଏ। ଯେତେବେଳେ ଏକାଦଶୀ ବ୍ରତ ଆପଣ କରିବେ, ସେଦିନ ପ୍ରଥମ ପୂଜାରୁ ପ୍ରଥମେ ଆପଣ ସଂକଳ୍ପ କରିବେ, ଏହି ଏକାଦଶୀ ବ୍ରତ ମୁଁ ପ୍ରଭୁ ଆପଣଙ୍କ ନିକଟରେ କରୁଛି, ମୋତେ ଯେପରି ଏହି ଏକାଦଶୀ ବ୍ରତ ସଂକଳ୍ପ କରିବାକୁ ଦିଅନ୍ତି। ହାତରେ କିଛି ପାଣି ନେଇ ଆପଣଙ୍କ ମନରେ ଯାହା ଅଛି ପ୍ରଭୁଙ୍କ ପାଖରେ ଗୁହାରି ଜଣେଇବେ ଏବଂ ଏକାଦଶୀ ବ୍ରତ ପାରଣ ପରେ ବି ମଧ୍ୟ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ପ୍ରଭୁ, ମୋର ଯଦି ଏହି ପୂଜାରେ ବା ଏହି ଏକାଦଶୀ ବ୍ରତରେ କିଛି ଯଦି ତ୍ରୁଟି ରହିଥାଏ, ମୋତେ କ୍ଷମା କରିବେ। ଯାହା ଆପଣଙ୍କ ମନ ମଧ୍ୟରେ ଅଛି ଠାକୁରଙ୍କ ପାଖରେ କହି କ୍ଷମା ପ୍ରାର୍ଥନା ମଧ୍ୟ କରିନେବେ। ସେହିପରି ଯଦି କିଛି କୁହାଯାଏ, ଏହି ଭୈମୀ ଏକାଦଶୀକୁ ଯଦି କିଛି ପିତୃପୁରୁଷ ମାନଙ୍କର କିଛି ଉଦ୍ଧାର ହବା ପାଇଁ ଆପଣଙ୍କ ମନରେ ରହିଛି, ଯଦି ତାଙ୍କ ପାଇଁ କିଛି ଭଲ ହୋଇପାରିନାହିଁ କି ଏପରି ସେମାନଙ୍କର ମୃତ୍ୟୁ ହେଇଛି କି କିଛି ଅକାଳ ମୃତ୍ୟୁ ହେଇଛି, ଏଇସବୁ ମନରେ ରହିଛି, ସେମାନେ ଉଦ୍ଧାର ହେଇଛନ୍ତି ନା ନାହିଁ, ଯଦି ଆପଣଙ୍କ ମନରେ କିଛି ସନ୍ଦେହ ରହିଛି, ତାହେଲେ ସେଦିନ ବି ଆପଣ ଏହି ଏକାଦଶୀ ବ୍ରତ ଯଦି ପାଳନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କ ନାମରେ କିଛି ପାଣି ନିଅନ୍ତୁ, ହସ୍ତରେ ସଂକଳ୍ପ କରନ୍ତୁ ଏବଂ ତାଙ୍କର ନାମ ଗୋତ୍ର କହି ଶ୍ରୀହରି ବିଷ୍ଣୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏହି ସଂକଳ୍ପ କରି କହିଦିଅନ୍ତୁ, ସେମାନଙ୍କର ଉଦ୍ଧାର କରିଦିଅ ପ୍ରଭୁ। ସେମାନେ ଯଦି ଉଦ୍ଧାର ହୋଇନାହାନ୍ତି କିମ୍ବା କିଛି ଅସୁବିଧାରେ ଅଛି, ସେମାନଙ୍କ ଉଦ୍ଧାର କରିଦିଅ, ସେମାନଙ୍କର କଲ୍ୟାଣ କର। ଏପରି କହିଲେ ମଧ୍ୟ ଏକାଦଶୀ ବ୍ରତରେ ପିତୃପୁରୁଷମାନେ ଉଦ୍ଧାର ହୋଇଥାନ୍ତି। ଏହି ଭୈମୀ ଏକାଦଶୀର ନାମକରଣ ସେଥିପାଇଁ କରାଯାଇଛି ଯେ ଭୀମ ତାଙ୍କର ପିତୃପୁରୁଷମାନଙ୍କୁ ଉଦ୍ଧାରିବା ପାଇଁ ଏହି ଭୈମୀ ଏକାଦଶୀ କରିଥିଲେ। ମହାରାଜା ଯୁଧିଷ୍ଠିର ମଧ୍ୟ ଶ୍ରୀକୃଷ୍ଣଙ୍କୁ ପଚାରିକିରି ଏହି ଏକାଦଶୀ ବ୍ରତ ପାଳନ କରିଥିଲେ ତାଙ୍କର ପିତୃପୁରୁଷ ଉଦ୍ଧାର ହେବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ମୁଁ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ତ ଦର୍ଶକ ବନ୍ଧୁ, ଲାଇକ୍ କରିବାକୁ ଏବଂ ହାଇପ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।